ମଣିମା, ସବୁଦୋଷ କ୍ଷମା କର। ସୁରୁଖୁରୁରେ ଶେଷ ହେଉ ରଥଯାତ୍ରା। ଶ୍ରୀମନ୍ଦିରକୁ ବାହୁଡ଼ି ଆସ। ନୀଳକନ୍ଦରରେ ମୁରୁକି ଟିକେ ହସିଦିଅ ନୀଳାଦ୍ରିନାଥ। ଏମିତି ଭାବ ଆଉ ଭକ୍ତିକୁ ନେଇ କାଳିଆ ସାଆନ୍ତଙ୍କୁ ସୁମରୁଛନ୍ତି କୋଟି କୋଟି ଓଡ଼ିଆ। ଆଉ ଏଥିରୁ ବାଦ୍ ବା ପଡ଼ିବେ ମୁଖ୍ୟମନ୍ତ୍ରୀ କେମିତି? ରବିବାର ଭୋରରୁ ଭୋରରୁ ଶରଧାବାଲିରେ ଘଟିଥିବା ଦୁର୍ଘଟଣାକୁ ନେଇ ଏବେ ସରକାର ଚିନ୍ତାରେ। ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ରକୁ ଯାଇ ତିନି ଠାକୁରଙ୍କ ରଥଯାତ୍ରା କିପରି ସୁରୁଖୁରୁରେ ହୋଇପାରିବ, ସେ ନେଇ ସମସ୍ତ ବରିଷ୍ଠ ଅଧିକାରୀ, ମନ୍ତ୍ରୀ, ସାଂସଦ ଓ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଆଲୋଚନା ପରେ ଗଣମାଧ୍ୟମ ଆଗରେ ରଖିଛନ୍ତି ନିଜର ପ୍ରତିକ୍ରିୟା।
ସୁନାବେଶ ପାଇଁ ନିଶ୍ଚିତ ଭାବରେ ବହୁତ ଭିଡ଼ ହେବ। ନୀଳାଦ୍ରି ବିଜେରେ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ଭକ୍ତ ଆସିବେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଦିଆଯାଇଛି ଏବଂ ଏକଥା ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଜାଣିଛନ୍ତି। ଯେଉଁ ଏଆଇର କ୍ୟାମେରାର ବ୍ୟବସ୍ଥା ସାହାଯ୍ୟ ନେବା, ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନେବା କଥା ଏବଂ ଅଧିକ ପୋଲିସ ବଳକୁ ଯେଉଁ ନିଆଯାଇଛି, ତାହା ମିନଟ୍ସ ଟୁ ମିନଟ୍ସ କାର୍ଯ୍ୟକ୍ରମକୁ ଆହୁରି ସୂକ୍ଷ୍ମ ଭାବରେ ଦେଖିବା ପାଇଁ, ଯେଉଁ ତ୍ରୁଟି ହେଲା ତାହା କିଭଳି ଭାବରେ ଆଗାମୀ ଦିନରେ ନ ହେବ, ସେଥିପାଇଁ ମଧ୍ୟ ଆମେ ଆଜି ଇଏ ବୈଠକର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ଏ ଦାୟିତ୍ୱକୁ ଆହୁରି ଅଧିକ ତାଙ୍କୁ କ୍ରିୟାଶୀଳ କରେଇଛୁ। ମୁଁ ଭାବୁଛି ମହାପ୍ରଭୁଙ୍କର ଏଥିରେ ଆଶୀର୍ବାଦ ଅଛି ଏବଂ ତାଙ୍କ ଇଚ୍ଛାରେ ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଏ କାର୍ଯ୍ୟକ୍ରମ ସମାପନ ହେବ। ପ୍ରଶାସନିକ ଦୃଷ୍ଟିକୋଣରୁ ବା ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ ତ୍ରୁଟି ବିଚ୍ୟୁତି ଥିଲା, ସେଥିପାଇଁ ମଧ୍ୟ ତାକୁ ଆବଶ୍ୟକୀୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଡିସିଙ୍କ ମାଧ୍ୟମରେ ଏକ କମିଟି କରିକିରି ଆଗାମୀ ଦିନ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଅପେକ୍ଷା କରାଯାଇଛି।
ଜନ୍ମବେଦୀରୁ ଶ୍ରୀମନ୍ଦିରକୁ କେମିତି ବାହୁଡ଼ିବେ ମହାପ୍ରଭୁ? ଭଲରେ କିଭଳି ସୁନାରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର? ମହାପ୍ରଭୁଙ୍କ ସୁନାବେଶ ଦେଖି ଭକ୍ତ ହେବେ ଆତ୍ମବିଭୋର। ଆଉ ଅଧରପଣା ନୀତି ଏବଂ ନୀଳାଦ୍ରି ବିଜେ କିଭଳି ହେବ, ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଶରଧାବାଲିରେ ତିନି ଭକ୍ତଙ୍କ ମୃତ୍ୟୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। ଉନ୍ନୟନ କମିଶନର ଅନୁ ଗର୍ଗ ପୁରୀରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଶରଧାବାଲିରେ କିଛି ସେବାୟତ ଓ ଅଧିକାରୀମାନଙ୍କୁ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ତେବେ ଏପରି ସମୟରେ ସୁରୁଖୁରୁରେ ରଥଯାତ୍ରା ସମାପନ କରିବାକୁ ପ୍ରଶାସନ ଓ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ପବିତ୍ର ହେରା ପଞ୍ଚମୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ସେବାୟତମାନଙ୍କ ସହିତ ଯେଉଁଭଳି ଭାବେ ପରିବାର ଭଳି ଏକ ଆଲୋଚନା କଲେ, ଆମେ ଛତିଶା ନିଯୋଗ ତାଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ସଭା ଆରମ୍ଭରେ ଆମର ଯେଉଁ ମୂଲ୍ୟବାନ ଜୀବନ ତିନି ଜଣ ବନ୍ଧୁଙ୍କର ଗଲା, ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କଲୁ ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର ଯେତେକ ଯାତ୍ରା ଅଛି କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସଦାସର୍ବଦା ଆମେ ଚେଷ୍ଟିତ ରହିବୁ।
ଦେଖନ୍ତୁ, ଆରମ୍ଭରୁ ରଥଯାତ୍ରା ଆରମ୍ଭରୁ ଆମେ କୌଣସି ଆମକୁ ଧନ୍ୟବାଦ ଦେଲେ। ଆପଣଙ୍କର ଏହି ସହଯୋଗ ପାଇବାକୁ ଆମେ ଆଶା କରୁଛୁ। ଆମେ କେବଳ ଜଗନ୍ନାଥଙ୍କର, ଆମେ କସମ ଖାଇ କହୁଛୁ, ଜଗନ୍ନାଥଙ୍କର ଆମେ ସେବାରେ କୌଣସି ଭାବରେ ତ୍ରୁଟି କରିବୁନି। ଆଉ ଯେତେ ଶୀଘ୍ର ହଉ, ଯେତେ ଚେଷ୍ଟା ହଉ ଯେ ପ୍ରଭୁଙ୍କର ଯେମିତି ନୀତି ତ୍ୱରାନ୍ୱିତ ହେଇକିରି ଯେମିତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପରିଚାଳନା କମିଟି ଥାନ୍ତା, ପରିଚାଳନା କମିଟି ସାଙ୍ଗରେ ରାତି ଭିତରେ କି 2 ଘଣ୍ଟା ଭିତରେ ତାକୁ ଗୋଟେ ଆଲୋଚନା କରିକିରି ଦିନ ପହୁଡ଼ ରାତି ପହୁଡ଼ ହେଇନଥାନ୍ତା। ଯଦି ରାତି ପହୁଡ଼ ନ ହୋଇଥାନ୍ତା, ତାହେଲେ ଆନନ୍ଦରେ ଲୋକ ଦର୍ଶନ କରିଯାଇଥାନ୍ତେ, ମରିବାର କୋଶ୍ଚିନ୍ ଉଠୁନି। କେବଳ ଏକମାତ୍ର ଆପଣ ମତେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, କେବଳ ପ୍ରଶାସନର ଇଗୋ ରହିଲା, ଅହମ୍ଭାବ ରହିଲା, ମୁଁ ସବୁ କରିଦେବି।
ଭାବର ଠାକୁର ସିଏ, ସିଏ ବି ମନୁଆ ଠାକୁର। ମନ ମାନିଥିଲେ ସବୁ କିଛି, ରାଗିଗଲେ ଅଚଳ ମେରୁ। ତେଣୁ ମହାପ୍ରଭୁଙ୍କ ଏହି ମହାନ ଯାତ୍ରାକୁ ସଠିକ୍ ଭାବେ ସୁପରିଚାଳନା କରିବାକୁ ପ୍ରଶାସନ ଓ ସରକାର ଉଭୟ ବେଶ୍ ଆକ୍ଟିଭ ହୋଇ କାମରେ ଲାଗି ପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।